ରାଜ୍ୟ ଶିକ୍ଷା ବିଭାଗ ଖାଲି ଡିଣ୍ଡିମ ପିଟୁଛି, କିନ୍ତୁ ଦୀର୍ଘ 38 ବର୍ଷ 6 ମାସ କାଳ ଏ ସମାଜ ପାଇଁ ଶିକ୍ଷା ଦେଇ ଜଣେ ଶିକ୍ଷକ ଯେତେବେଳେ ରିଟାୟାର୍ଡ ହେଇଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 23 ମାସ ବିତିଗଲା ପରେ ମଧ୍ୟ ସେ ପାଇପାରୁନାହାନ୍ତି ତାଙ୍କର ପେନସନ ଗଣ୍ଡାକ। କେନ୍ଦୁଝର ଜିଲ୍ଲା ଶିକ୍ଷା ବିଭାଗ ତଥା ହାଟଡି ଶିକ୍ଷା ବିଭାଗକୁ ଏଠି ନିନ୍ଦିତ କରାଯାଉଛି, ଯେତେବେଳେ କି ଜଣେ ଶିକ୍ଷକ ଦୀର୍ଘ 38 ବର୍ଷ କାଳ ଏ ସମାଜକୁ ଶିକ୍ଷା ପାଇଁ ସେବା ଦେଇଛି ଏବଂ ଶେଷରେ ସେ ପାଇଛି କ'ଣ? ତାଙ୍କର ଗ୍ରାଚୁଇଟି, ତାଙ୍କର କୌଣସି ପ୍ରକାର ଯାହା ସେ ପ୍ରାପ୍ୟ ପାଇବା କଥା ସରକାରଙ୍କ ଠାରୁ, ଶିକ୍ଷା ବିଭାଗ ଠାରୁ, ସେ ପାଇପାରୁନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ହାଟଡି ହାଇସ୍କୁଲ କଥା। ସେ ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କର, ଯିଏକି ଦୀର୍ଘ 23 ମାସ ହେଲା ରିଟାୟାର୍ଡ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କର ଉଚିତ ପ୍ରାପ୍ୟ ଦେବାରେ କାହିଁକି ତାଙ୍କୁ ଅବହେଳାର ଶିକାର କରେଇଛନ୍ତି? ଏସବୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସିଏ ଯେତେବେଳେ ଆରଟିଆଇ ତଥ୍ୟ ବି ମାଗିଛନ୍ତି ଏବଂ ସେ ତଥ୍ୟ ତାଙ୍କୁ ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରୁନାହିଁ, କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମୁଠାକୁ ପାଇପାରୁନାହାନ୍ତି, ତାଙ୍କର ପେନସନ ପାଇପାରୁନାହାନ୍ତି? ଏଠି ଭୁଲ ରହିଛି କାହାର? ଏବଂ ଏଠି ସବୁଠୁ ନିନ୍ଦିତ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଶିକ୍ଷା ବିଭାଗ ଏବଂ ହାଟଡିର ଶିକ୍ଷା ବିଭାଗ, ଯିଏକି ଏପର୍ଯ୍ୟନ୍ତ କର୍ଣ୍ଣୋତ୍ପର କାହିଁକି କରୁନାହାନ୍ତି? କୋଉଠି ରହିଛି ସେ ସମସ୍ୟା? ସମସ୍ୟା ଖୋଜିବା ପାଇଁ କାହାର ଟିକେ ତତ୍ପରତା ନାହିଁ। ବାରମ୍ବାର ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଶେଷରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ହୋଇଛନ୍ତି? କେନ୍ଦୁଝର ଶିକ୍ଷା ବିଭାଗ କାହିଁକି ନୀରବ ହେଇଛି? ଆଉ ଆରଟିଆଇରେ ତଥ୍ୟ ମାଗିଲା ପରେ ବି 30 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ତଥ୍ୟ ହସ୍ତଗତ ହେଉନାହିଁ? ଆମେ ସବିଶେଷ ରିପୋର୍ଟ ଦେଖେଇବୁ। ରାଜ୍ୟ ଶିକ୍ଷା ବିଭାଗ ଖାଲି ଡିଣ୍ଡିମ ପିଟୁଛି, କିନ୍ତୁ ଦୀର୍ଘ 38 ବର୍ଷ 6 ମାସ କାଳ ଏ ସମାଜ ପାଇଁ ଶିକ୍ଷା ଦେଇ ଜଣେ ଶିକ୍ଷକ ଯେତେବେଳେ ରିଟାୟାର୍ଡ ହେଇଛନ୍ତି, ଚାକିରିରୁ ଅବସର ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଦୀର୍ଘ 23 ମାସ ବିତିଗଲା ପରେ ମଧ୍ୟ ସେ ପାଇପାରୁନାହାନ୍ତି ତାଙ୍କର ପେନସନ ଗଣ୍ଡାକ। କେନ୍ଦୁଝର ଜିଲ୍ଲା ଶିକ୍ଷା ବିଭାଗ ତଥା ହାଟଡି ଶିକ୍ଷା ବିଭାଗକୁ ଏଠି ନିନ୍ଦିତ କରାଯାଉଛି, ଯେତେବେଳେ କି ଜଣେ ଶିକ୍ଷକ ଦୀର୍ଘ 38 ବର୍ଷ କାଳ ଏ ସମାଜକୁ ଶିକ୍ଷା ପାଇଁ ସେବା ଦେଇଛି ଏବଂ ଶେଷରେ ସେ ପାଇଛି କ'ଣ? ତାଙ୍କର ଗ୍ରାଚୁଇଟି, ତାଙ୍କର କୌଣସି ପ୍ରକାର ଯାହା ସେ ପ୍ରାପ୍ୟ ପାଇବା କଥା ସରକାରଙ୍କ ଠାରୁ, ଶିକ୍ଷା ବିଭାଗ ଠାରୁ, ସେ ପାଇପାରୁନାହାନ୍ତି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ହାଟଡି ହାଇସ୍କୁଲ କଥା। ସେ ସ୍କୁଲର ପ୍ରଧାନ ଶିକ୍ଷକ ଶିଶିର କୁମାର କର, ଯିଏକି ଦୀର୍ଘ 23 ମାସ ହେଲା ରିଟାୟାର୍ଡ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତାଙ୍କର ଉଚିତ ପ୍ରାପ୍ୟ ଦେବାରେ କାହିଁକି ତାଙ୍କୁ ଅବହେଳାର ଶିକାର କରେଇଛନ୍ତି? ଏସବୁ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସିଏ ଯେତେବେଳେ ଆରଟିଆଇରେ ତଥ୍ୟ ବି ମାଗିଛନ୍ତି ଏବଂ ସେ ତଥ୍ୟ ତାଙ୍କୁ ଏପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରୁନାହିଁ, କ'ଣ ପାଇଁ ସେ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ମୁଠାକୁ ପାଇପାରୁନାହାନ୍ତି, ତାଙ୍କର ପେନସନ ପାଇପାରୁନାହାନ୍ତି? ଏଠି ଭୁଲ ରହିଛି କାହାର? ଏବଂ ଏଠି ସବୁଠୁ ନିନ୍ଦିତ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଶିକ୍ଷା ବିଭାଗ ଏବଂ ହାଟଡିର ଶିକ୍ଷା ବିଭାଗ, ଯିଏକି ଏପର୍ଯ୍ୟନ୍ତ କର୍ଣ୍ଣୋତ୍ପର କାହିଁକି କରୁନାହାନ୍ତି? କୋଉଠି ରହିଛି ସେ ସମସ୍ୟା? ସମସ୍ୟା ଖୋଜିବା ପାଇଁ କାହାର ଟିକେ ତତ୍ପରତା ନାହିଁ। ବାରମ୍ବାର ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ଶେଷରେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଗଲାଣି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁକି ନୀରବ ହୋଇଛନ୍ତି? କେନ୍ଦୁଝର ଶିକ୍ଷା ବିଭାଗ କାହିଁକି ନୀରବ ହେଇଛି? ଆଉ ଆରଟିଆଇରେ ତଥ୍ୟ ମାଗିଲା ପରେ ବି 30 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ତଥ୍ୟ ହସ୍ତଗତ ହେଉନାହିଁ? ଆମେ ସବିଶେଷ ରିପୋର୍ଟ ଦେଖେଇବୁ।